ପଛରେ ଗୋଟେ ରାସ୍ତା ଅଛି। ଏଇଟା ହେଉଛି ଓଲ୍ଡ ପାର୍ଲିଆମେଣ୍ଟକୁ ରାସ୍ତା, ଯେମିତି ଯିବାକୁ ପଡ଼ିବ, ଏଇ ବାଟ ଦେଇକି ଯିବାକୁ ପଡ଼ିବ। ସେଠି ଗୋଟେ ବଡ଼ ପୁରା ବିଗ୍ ହାଉସ୍ କହିଲା ପରିକା ଚଳେ ଅଛି। ଓଲ୍ଡ ପାର୍ଲିଆମେଣ୍ଟକୁ ରାସ୍ତା ଏଇପଟେ ଅଛି, ଆଉ ଗୋଟେ ନୂଆ ପାର୍ଲିଆମେଣ୍ଟ ବି ତାଙ୍କର ଅଛି, ନ୍ୟୁ ପାର୍ଲିଆମେଣ୍ଟ, ଯେଉଁଟାକି ଏଇଠୁ 10 କିଲୋମିଟର୍ସ ଦୂର। ସେଠିକି ବି ଯିବା, ସେଠି ବି ଦେଖିବା ଆଉ ଏଇଠି ବି ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ ମୋ ସାଙ୍ଗରେ। ଏବେ ଆମେ ଆସିକି ପହଞ୍ଚିଲୁ ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍ରେ। ଏଇଟା ହେଉଛି ସେଇ ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍ର ଜାଗାଟା। ଏ ଲେଖା ହେଇଛି ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍, ଆପଣମାନଙ୍କୁ ଯଦି ଦେଖାଯାଉଥିବ। ତାଙ୍କର ଫ୍ଲାଗ୍ ବି ଉଡ଼ୁଛି ଏଇଠି ଉପରେ।
ଆପଣମାନେ ମଧ୍ୟ ଆମମାନଙ୍କ ପରି ଯଦି ଏଠାକୁ ବୁଲିବା ପାଇଁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ, ଯେଉଁଟାକି ଟପ୍ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ବୋଲି କୁହାଯାଏ ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍। ଯଦି ଆପଣମାନଙ୍କର କିଛି ନଲେଜ୍ ଅଛି ପଲିଟିକ୍ସ ବିଷୟରେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ନିହାତି ଆପଣଙ୍କୁ ଏଇ ଜାଗାଟି ବହୁତ ଭଲ ଲାଗିବ, ଯେଉଁଟାକି କ୍ୟାନବେରାରେ ଅଛି। ଆଉ ଫ୍ରି ଟୁର୍ ଆଭେଲେବୁଲ୍ ୟାଙ୍କର ଅଛି 10:30ରୁ ଦିନ 3:30 ପର୍ଯ୍ୟନ୍ତ, ଆଉ ନନ୍ ସିଟିଂ ଡେଜ୍ରେ 9 ଏଏମ୍ରୁ 5 PM ପର୍ଯ୍ୟନ୍ତ, ଆଉ ସିଟିଂ ଡେରେ 9ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିଥାଏ।
ଓକେ।
ଆପଣମାନେ ଜାଣିଥିବେ, ଅଧିକ ଲୋକଙ୍କୁ ପଲିଟିକ୍ସ ମଧ୍ୟ ଭଲ ଲାଗେନି। ସେଇଥିରୁ ଗୋଟେ ମୁଁ, ଯେଉଁମାନଙ୍କୁ କି ପଲିଟିକ୍ସ ମୋତେ ଏତେ ଭଲ ଲାଗେନି ଆଉ ସେଇଠୁ ସବୁଠୁ ମୁଁ ଦୂରରେ ରହିଥାଏ। ଯାହା ହଉ, ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଜିନିଷ ସୁଯୋଗ ମିଳିଲା ମୋତେ। କ୍ୟାନବେରାରେ ଅଛି ଆଉ ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍, ତା ପାଖରେ ମଧ୍ୟ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ ଅଛି, ଯେଉଁଟାକୁ ଆମେ ଯାଇପାରିଲୁ ନାହିଁ। ଏଇଠି ସ୍ଲୋରେ କଥା କହିବାକୁ ପଡ଼େ, ମାନେ ବହୁତ ଜୋରରେ ପାଟିରେ କଥା ହେଇପାରିବନି, କାରଣ ତାଙ୍କର ସେଇ ଟାଇମ୍ରେ ଅଧିବେଶନ ଚାଲିଥିଲା, ଯେମିତିକି ଆମମାନଙ୍କର ଚାଲିଥାଏ ମଧ୍ୟ ଶୀତକାଳୀନ ଅଧିବେଶନ, ସେମିତି ସେମାନଙ୍କର ଚାଲିଥିଲା, ଯେଉଁଠିକି ପାଟିତୁଣ୍ଡ କରିହେବନି, ସାଇଲେଣ୍ଟରେ ଯିବ, ସାଇଲେଣ୍ଟରେ ଆସିବାକୁ ଥିଲା। ସେଥିପାଇଁ ମୁଁ ବହୁତ ସ୍ଲୋରେ କଥା ହେଇଛି। ଆପଣମାନଙ୍କୁ ମେ ବି ଶୁଣା ନ ଯାଇପାରେ, କିନ୍ତୁ ଆପଣ କାନ ଦେଇକି ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ old parliament house.
Write your own narrative. ତାଙ୍କର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ଥୁଆ ହେଇଛି, ଡ୍ରେସ୍ ଅପ୍। ଲେଖା ହେଇଛି "Do not sit here", ମାନେ ସେଇ ଚେୟାରରେ କେହି ବସିବେନି, ବ୍ୟାନ୍ କରାହେଇଛି। ଏଇ ଚେୟାରରେ ମଧ୍ୟ କେହି ବସିବେନି, ବ୍ୟାନ୍ କରାହେଇଛି। ସବୁଠି ଲେଖା ହେଇଛି, କେହି କେଉଁଠି ବସିପାରିବେନି। ଜଷ୍ଟ ଫଟୋ ଭିଡ଼ିଓ ନେଇ ହେବ ବୋଧେ। ମୁଁ ଆକ୍ଚୁଆଲି ପଚାରିନି, ଫଟୋ ଭିଡ଼ିଓ ନେଇଯାଇଛି। "Members only allowed past this door" ଏଠି ଲେଖା ହେଇଛି। ଏଠି ମେମ୍ବର କେବଳ ଆଲାଉଡ଼, ଆସିକି ବସିକି ତାଙ୍କର କଥାବାର୍ତ୍ତା ହେଇପାରିବେ। ପୁରା ରେଡ଼୍ କାର୍ପେଟ୍ ପଡ଼ିଛି। ଡର ଡର ଲାଗୁଛି କି ଯେ କିଏ କ'ଣ ପାଟି କରିବେ। ମିଟିଂ ଫିଟିଂ ଚାଲିଛି, ପାଟି ଶୁଭୁଛି।
But we have to make preventative. Preventing has an opportunity cost. And it's one that Venezuela did not actively acknowledge.
ଏଇଠି ସବୁ କ୍ରାଉନ୍ ଗୁଡ଼ାକ ମଧ୍ୟ ରଖାହେଇଛି ଆଉ ତାଙ୍କର ସୋର୍ଡ଼ ବି ଅଛି। ଦେଖିପାରୁଥିବେ ତାଙ୍କର ସବୁ ଇକ୍ୱିପମେଣ୍ଟ ଯାହା କୁଇନ୍ ମାନଙ୍କର। କୁଇନ୍ ଏଲିଜାବେଥଙ୍କର କ୍ରାଉନ୍ ଏଇଟା ବୋଲି ଲେଖା ହେଇଛି। ଆଉ ଏଇଠି ଲେଖା ହେଇଛି "How honey bees unofficially came to Old Parliament House"। କେମିତି ସେମାନେ ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍ ଭିତରେ ବିଜ୍ ମାନେ ପଶି ଯାଉଥିଲେ, ହନି ବିଜ୍ ମାନେ, ଯେଉଁଟାକି ଆକ୍ରମଣ କରୁଥିଲେ। ତାପରେ କେମିତି କେମିତି କରିକି ସେମାନଙ୍କୁ ଘଉଡ଼ା ହେଲା, କ'ଣ ସେମାନଙ୍କ ପାଇଁ ସବୁ ଷ୍ଟେପ୍ ନିଆହେଲା, ସେ ସବୁର ପିକ୍ଚର୍ସ ବି ଅଛି। ଆଉ ପ୍ଲାଣ୍ଟେସନ୍ ବି କରାହେଇଥିଲା, କେମିତି ୱେରେ ସେଭ୍ କରାହେଇଥିଲା ଲୋକମାନଙ୍କୁ, ସେ ସବୁ ମଧ୍ୟ କୁହାହେଇଛି ଏଠି। ତାପରେ ଏମିତି ହିଁ ପାର୍ଲିଆମେଣ୍ଟଟା ଇମାଜିନ୍ କରାହେଇଥିଲା, ଏମିତି ହିଁ କରାଯିବ, ଯେଉଁଟାକି ହନି ବିଜ୍ ମାନଙ୍କଠୁ ମାନେ ଆକ୍ରମଣ ଯେମିତି ହେଇପାରିବନି ଲୋକଙ୍କୁ, ଲୋକ ସେଫ୍ ରହିବେ। ଏଇଠିକି ଯେମିତି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "The Prime Minister Suite and Cabinet Room"। ସେପଟେ ଅଛି ପ୍ରାଇମ୍ ମିନିଷ୍ଟରଙ୍କର ରୁମ୍ଟା। ବହୁତ ଲିଡରମାନଙ୍କର ରୁମ୍ ସବୁ ଅଛି ଏଇଠି। ଅପୋଜିଟ୍ ଲିଡରମାନଙ୍କର ବି ରୁମ୍ ମଧ୍ୟ ଅଛି ଏଇଠି।
ଏଇଟା ଫ୍ରି ଏଣ୍ଟ୍ରି ଅଛି, କିଛି ପଇସା ଦେବାକୁ ପଡ଼େନି। ତ ନିଜେ ଯାଇକି ଚାରିପଟ ବୁଲିକି ଏକ୍ସପ୍ଲୋର୍ କରିପାରିବେ, ଯାହା ଦେଖିବା କଥା ଜାଣିପାରିବେ। ପାର୍ଲିଆମେଣ୍ଟରେ କେମିତି ଲୋକ ସବୁ ବସନ୍ତି, କେମିତି ଲିଡରମାନେ ତାଙ୍କମାନଙ୍କର କଥା ରଖନ୍ତି, ତାଙ୍କର ସବୁ କଣ୍ଟ୍ରିର କଥା ରଖନ୍ତି, ତାପରେ ସେଇଟା କେମିତି ବିଲ୍ ପାସ୍ ହୁଏ, ସେସବୁକୁ ଏଇଠି ମାନେ ବସିଥିଲେ। ଆଜି ମଧ୍ୟ କିଛି ତାଙ୍କର ଚାଲିଥିଲା, ସ୍ପିକର ବି ତାଙ୍କର ଥିଲେ କି ତାଙ୍କର ଯେମିତି ଅଛି ସବୁ ରୁଲ୍, ସେ ସବୁ ଥିଲା। ତ ଆମେ ଆଜି ଦେଖିଲେ। ଯେମିତିକି ଆପଣମାନେ ମୋ ପଛରେ ଦେଖିପାରୁଥିବେ ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍। ଆମେ ଆଜି ଆସିଥିଲେ ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍ ଆଉ ଦେଖିଲେ, ବହୁତ କିଛି କଥା ବି ଜାଣିଲେ। ତ ମୋତେ ଯାହା ଲାଗୁଛି, ଆମେ ତ ବହୁତ ସାରା କଥା ଜାଣିବାକୁ ପାଇଲେ ଆଜି ପାର୍ଲିଆମେଣ୍ଟ ହାଉସ୍ ଆସିକି। ତ ସେମିତି ଆଉ କିଛି ଭଲ ଇନଫର୍ମେସନ୍ ଥିଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଆମେ ଯିବା ମଧ୍ୟ ଏବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ ଯେଉଁଟା ହେଇଛି, ସେଇଠିକି ମଧ୍ୟ ଯିବା, ସେଇଠି ବି ଦେଖିବା। Please keep watching my channel, It's Bubbly Bubbles। ଆଉ ମୁଁ ସବୁବେଳେ ମଧ୍ୟ କହି ରଖୁଛି ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସେୟାର କରନ୍ତୁ ମିନିଂ ହେଉଛି କି ଯେ ଯଦି ଭଲ ଲାଗିଛି ଭିଡ଼ିଓଟି, ଇନଫର୍ମେଟିଭ୍ ଅଛି, ଯଦି କାହାକୁ ବି ଆପଣ ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ସେୟାର କରନ୍ତୁ। ଯଦି ଭଲ ଲାଗୁନି, ଆଉ କ'ଣ ସେୟାର କରିବେ କି? ତ thank you, thanks for watching and ଦେଖନ୍ତୁ, ଆଜି ବହୁତ ଭଲ ଭଲ ଭିଡ଼ିଓ ମୁଁ କରିଛି ଆପଣମାନଙ୍କ ପାଇଁ ଆଉ କିଛି ଇନଫର୍ମେସନ୍ ଦେଇଛି ବୋଲି ମୁଁ ଭାବିପାରୁଛି। ଯେତିକି ମୋ ନଲେଜରେ ଥିଲା ଆଉ ଯେତିକି ମୁଁ ଜାଣିପାରିଲି, ସେତିକି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିଲି।